ବିଧାନସଭା ନିର୍ବାଚନ ହାରିବା ପରେ ହଟ୍ ଲୁକ୍ରେ ଡ୍ୟାନ୍ସ କରୁଥିବାର ନଜର ଆସିଲେ ପ୍ରାର୍ଥିନୀ। ନାଚି ନାଚି ନିଜର ସମସ୍ତ ଦୁଃଖ ଭୁଲିଗଲେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ, ଯାହାର ଭିଡିଓ ହେଲା ଭାଇରାଲ। ନିର୍ବାଚନ ଜିତିଥିଲେ ଲୋକଙ୍କ ସେବା କରିଥାନ୍ତେ, କିନ୍ତୁ ହାରିବା ପରେ ହାରକୁ ହଟ୍ ଲୁକ୍ରେ ଡ୍ୟାନ୍ସ କରି ସେଲିବ୍ରେଟ୍ କରୁଛନ୍ତି ପ୍ରାର୍ଥିନୀ। ନିର୍ବାଚନ ସମୟରେ ଶାଢ଼ୀ ପିନ୍ଧି ଘରଠୁ ଘର ବୁଲି କ୍ୟାମ୍ପେନିଂ କରୁଥିବା ବେଳେ ଏବେ ହଟ୍ ପ୍ୟାଣ୍ଟ ପିନ୍ଧି ପ୍ରାର୍ଥିନୀ ଡ୍ୟାନ୍ସ କରୁଛନ୍ତି, ଯାହାଫଳରେ ଜନସାଧାରଣ ତାଙ୍କ ମୁଖା ତଳେ ଥିବା ଅସଲି ଚେହେରାକୁ ଦେଖିପାରିଛନ୍ତି। ଯେଉଁ ପ୍ରାର୍ଥିନୀ ଇଲେକ୍ସନ ଥିବା ସମୟରେ ଶାଢ଼ୀ ଓ ଚୁଡ଼ିଦାର ପିନ୍ଧି ସଂସ୍କାରର ଝାସା ଦେଇ ଭୋଟ ନେବାକୁ ପ୍ରୟାସ କରୁଥିଲେ, ସେ ନିର୍ବାଚନ ସରିବା ପରେ କରୁଛନ୍ତି ଏପରି ଡ୍ୟାନ୍ସ, ଯାହା ବହୁତ ଜଣଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ବାଜିମାତ କଲା ପରେ ଆମ୍ ଆଦମୀ ପାର୍ଟିର ବିଧାନସଭା ପ୍ରାର୍ଥିନୀ ନିଜ ହାରକୁ ସ୍ୱୀକାର କରିବାକୁ ଯାଇ କରିଛନ୍ତି କିଛି ଏଭଳି ପ୍ରୟାସ। ଆମ୍ ଆଦମୀ ପାର୍ଟିର ବିଧାନସଭା ପ୍ରାର୍ଥିନୀ ଚାହତ ମଣି ପାଣ୍ଡେ, ସେ ମଧ୍ୟପ୍ରଦେଶରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ଘର ଘର ବୁଲି ନିଜର ସଂସ୍କାର ଲୁକ୍ରେ ଲୋକଙ୍କୁ ଦେଖାଇ ଭୋଟ ନେବାକୁ ପ୍ରୟାସ କରୁଥିବା ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଚାହତ ମଣି ପାଣ୍ଡେ ଜଣେ ଜଣାଶୁଣା ଅଭିନେତ୍ରୀ। ସେ ଟେଲିଭିଜନରେ ଅନେକ ସୁପରହିଟ୍ ସିରିଏଲରେ କାମ କରିଛନ୍ତି। ତାଙ୍କର ଆକ୍ଟିଂ, ଡ୍ରାମା, ସିରିଏଲରେ ଥିବା ତାଙ୍କ ଚରିତ୍ର ଲୋକଙ୍କୁ ସବୁବେଳେ ବେଶ୍ ପସନ୍ଦ ଆସିଥାଏ। କିନ୍ତୁ ନିର୍ବାଚନରେ ଚାହତ ପାଣ୍ଡେଙ୍କୁ ମିଳିପାରିନଥିଲା ସେପରି ଲୋକଙ୍କ ଭଲ ପାଇବା। ଆମ୍ ଆଦମୀ ପାର୍ଟିର ମୁଖ୍ୟଙ୍କର ଚାହତଙ୍କ ଉପରେ ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ମଧ୍ୟପ୍ରଦେଶରେ ନିର୍ବାଚନ ଜିତିବେ ଆଉ ଆମ୍ ଆଦମୀ ପାର୍ଟି ପାଇଁ ବିଜୟର ବିଗୁଲ ବଜାଇବେ। କିନ୍ତୁ ଚାହତ ହୋଇଯାଇଥିଲେ ଫେଲ୍। ତାପରେ ଚାହତ କରିଥିଲେ ଜବରଦସ୍ତ ଡ୍ୟାନ୍ସ। ଶାଢ଼ୀ ଛାଡ଼ି ପିନ୍ଧିଥିଲେ ହଟ୍ ପ୍ୟାଣ୍ଟ ସାଙ୍ଗକୁ ଟି ସାର୍ଟ। ଚାହତ ପାଣ୍ଡେଙ୍କର ଏଭଳି ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ଭିଡିଓଟି ହୋଇଯାଇଥିଲା ଭାଇରାଲ, ଯାହାକୁ ବହୁତ ଲୋକ ସାଧାରଣରେ ଗ୍ରହଣ କରିପାରିନଥିଲେ। ଚାହତଙ୍କ ଏ ଅନ୍ଦାଜକୁ ଜନସାଧାରଣ ନାପସନ୍ଦ କରିବା ସହ ତାଙ୍କୁ ନିନ୍ଦା କରୁଛନ୍ତି। ଭାଇରାଲ ଭିଡିଓରେ ଅନେକ ୟୁଜର ତାଙ୍କୁ ନାପସନ୍ଦ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।